Hi friends, welcome to my channel Gyan Pratap. ମୁଁ ପ୍ରତାପ କୁମାର ବିଶ୍ୱାଳ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଦମଦାର ଭିଡ଼ିଓକୁ। ଆଜିର ଭିଡ଼ିଓକୁ ଆପଣମାନେ ପ୍ରାୟତଃ ସମସ୍ତେ ଅନେଇକି ଥିବେ ଯେ ପିଜିର ଆପଣମାନେ ଯଦି ଫାର୍ଷ୍ଟ ସିଲେକ୍ସନ୍ ଆଡ଼ମିସନ୍ କରିଛନ୍ତି ବା ଆପଣ ସେକେଣ୍ଡ ସିଲେକ୍ସନ୍ ଆଡ଼ମିସନ୍ କରିଛନ୍ତି ବା ଆପଣ ସିଟ୍ ପାଇଲେ ନାହିଁ, ସମସ୍ତଙ୍କ ପାଇଁ ଏଇ ଇନଫର୍ମେସନ୍ଟି ବହୁତ ଇମ୍ପୋର୍ଟାଣ୍ଟ ଅଛି। କାରଣ ଏଇଟା ହେଉଛି ପିଜି ସ୍ପଟ୍ ଭ୍ୟାକେଣ୍ଟ ସିଟ୍ର ଇନଫର୍ମେସନ୍। କେଉଁ କେଉଁ ପିଲାମାନେ ପକାଇ ପାରିବେ, ମୁଁ ଅଲରେଡ଼ି ଆପଣଙ୍କ ଭିଡ଼ିଓ ବନେଇ ସାରିଛି। ତ ଆଜି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ କହିବି ଓଡ଼ିଶାର କେଉଁ କେଉଁ କଲେଜ ଏବଂ କେଉଁ କେଉଁ ୟୁନିଭର୍ସିଟି ମାନଙ୍କରେ କେତେ, କେଉଁ କେଉଁ ଡିପାର୍ଟମେଣ୍ଟରେ କେତେ କେତେ ସିଟ୍ ଭ୍ୟାକେଣ୍ଟ ଅଛି, ତା'ର କମ୍ପ୍ଲିଟ୍ ଇନଫର୍ମେସନ୍ ମୁଁ ଦେବି ଏବଂ ଷ୍ଟେପ୍ ବାଇ ଷ୍ଟେପ୍ ମଧ୍ୟ ଆପଣମାନଙ୍କୁ କହିଦେବି। ଆପଣମାନେ ମଧ୍ୟ ମୁଁ ଯେଉଁ ହିସାବରେ ଷ୍ଟେପ୍ କହିବି, ଆପଣ ଯଦି ସେଇ ଷ୍ଟେପ୍କୁ ଫଲୋ କରୁଛନ୍ତି, ଆପଣମାନେ ମଧ୍ୟ ଜାଣିପାରିବେ ଯେ କେଉଁ କଲେଜରେ ବା କେଉଁ ୟୁନିଭର୍ସିଟିରେ କେତେ ସିଟ୍ ଫାଙ୍କା ଅଛି। ଏବଂ 17 ତାରିଖ ଦିନ ଯେଉଁ ଆପଣଙ୍କର ଇନଫର୍ମେସନ୍ ଆସିବ ପିଜି ସ୍ପଟ୍ ପାଇଁ, ଆପଣମାନେ ଯେଉଁ ଆପ୍ଲାଏ କରିବେ, ଆପଣ ଆଗୁଆ ଜାଣିଥିଲେ ସେଇ କଲେଜ ମାନଙ୍କରେ ଆପ୍ଲାଏ କରିପାରିବେ। ତାହେଲେ ଚାଲ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ, କାରଣ ବେଲ୍ ଆଇକନ୍ ବଜାଇବା ଦ୍ୱାରା ଆପଣ ମୋ ଚ୍ୟାନେଲ୍ ଆସୁଥିବା ପ୍ରତିଟି ନୂଆ ନୂଆ ଭିଡ଼ିଓ ଆପଣମାନେ ଜାଣିପାରିବେ। ତ ପ୍ରଥମେ କ'ଣ କରିବେ ନା, ଆପଣ ଆପଣଙ୍କ ମୋବାଇଲ ପେଜ୍କୁ ଯାଆନ୍ତୁ। ମୋବାଇଲ ପେଜ୍କୁ ଗଲା ପରେ ଟିକେ କ୍ରୋମ୍ ବ୍ରାଉଜର ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ କ୍ରୋମ୍ ବ୍ରାଉଜର ଅପସନ୍ ଉପରେ କ୍ଲିକ୍ କରିବେ, ସେମିତି ଏମିତିକା ଗୋଟେ ଇଣ୍ଟରଫେସ୍ଟେ ଆସିଯିବ। ଆପଣ କ'ଣ କରିବେ ନା, ତାପରେ ଜଷ୍ଟ କ୍ଲିକ୍ କରିଦିଅନ୍ତୁ, ଲେଖିଦିଅନ୍ତୁ ସାମ୍ସ, SAMS, ସଇଲା। ତାପରେ ଆପଣ ସର୍ଚ୍ଚ କରିଦିଅନ୍ତୁ। ଆପଣ ଯେମିତି ସାମ୍ସ ଲେଖିବେ, ଦେଖନ୍ତୁ ଏଠି ଲେଖା ହେଇଛି ସାମ୍ସ ଓଡ଼ିଶା। ତ ଆପଣ ସେଇ ପ୍ରଥମ ଅପସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ସାମ୍ସ ଓଡ଼ିଶା ଉପରେ ଆପଣ ଯେମିତି କ୍ଲିକ୍ କରିବେ, କ'ଣ ହେବ ନା, ଆପଣଙ୍କ ଆଗରେ ଆଉ ଗୋଟେ ନୂଆ ପେଜ୍ଟି ଏମିତି ଖୋଲିଯିବ। ତ ଏମିତି ଗୋଟେ ଆସିବ, ଆପଣ କାଟିଦିଅନ୍ତୁ। ତାପରେ ଦେଖନ୍ତୁ ଏଠି ଲେଖା ହେଇଥିବ ପୋଷ୍ଟ ଗ୍ରାଜୁଏସନ୍, ଆପଣ ସେ ପୋଷ୍ଟ ଗ୍ରାଜୁଏସନ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆପଣ ଯେମିତି ପୋଷ୍ଟ ଗ୍ରାଜୁଏସନ୍ ଉପରେ କ୍ଲିକ୍ କରିବେ, ସେମିତି ଆଉ ଗୋଟେ ମଧ୍ୟ ଏମିତି ଆଡ଼ଭର୍ଟାଇଜମେଣ୍ଟ ଆସିବ। ଆପଣ ଜଷ୍ଟ କ୍ଲୋଜ୍ କରିଦିଅନ୍ତୁ। କ୍ଲୋଜ୍ କରିସାରିଲା ପରେ ଆପଣ ଦେଖନ୍ତୁ ଆସିଲା ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍। ତାପରେ ଦେଖନ୍ତୁ ଲେଖା ହେଇଛି ନୋଟିସ୍। ନୋଟିସ୍ରେ ଏଠି ଆମର କିଛି କାମ ନାହିଁ। ଆଟେନସନ୍, ଏଠି ମଧ୍ୟ ଆମର କିଛି କାମ ନାହିଁ। କିନ୍ତୁ ଦେଖନ୍ତୁ ଯେଉଁ ରିପୋର୍ଟ ଲେଖା ହେଇଛି, ସେ ଦେଖନ୍ତୁ ରିପୋର୍ଟରେ କ'ଣ ଲେଖା ହେଇଛି, college wise vacant list for spot. ପ୍ରଥମ ସଭା ଫାର୍ଷ୍ଟ ଲେଖା ହେଇଛି ଯେଉଁଠି college wise vacant list for spot, ଆପଣ ତାପରେ କ୍ଲିକ୍ କରନ୍ତୁ। ଆପଣ ଯେମିତି ତାପରେ କ୍ଲିକ୍ କରିବେ, ଯଦି ଆପଣଙ୍କର ନେଟ୍ ସ୍ଲୋ ଥିବ ତ ସାମାନ୍ୟ ଟିକେ ଲେଟ୍ ହେଇପାରେ। ଯଦି ଆପଣଙ୍କର ନେଟ୍ ସ୍ପିଡ଼୍ ଥିବ ତ ଜଲ୍ଦି ଓପନ୍ ହେଇଯିବ। ଦେଖନ୍ତୁ ମୋର ଓପନ୍ ହେଇଯାଇଛି। ତ ଆପଣମାନେ କ'ଣ କରିବେ, ଦେଖନ୍ତୁ ଆପଣ ଶିଖାଇ ଦେଉଛି। କଲେଜ, ତ ଆପଣ ବା ଯେକୌଣସି ଗୋଟେ କଲେଜ ବାଛନ୍ତୁ। ଯଦି ଆପଣ ଯେଉଁ କଲେଜ ଜାଣିବାକୁ ଚାହୁଁଛନ୍ତି, ସେଇ କଲେଜ ଆପଣ ଚୁଜ୍ କରିବେ। ସପୋଜ୍ ମୁଁ ଜାଣିବାକୁ ଚାହୁଁଛି ରାୟଗଡ଼ା ଅଟୋନମସ୍ କଲେଜ, ଓକେ। ତ ମୁଁ ଦେଖାଉଛି MN। ଆପଣ ଆପଣଙ୍କ ହିସାବରେ କଲେଜ ଚୁଜ୍ କରିପାରିବେ, ଆପଣ ଆପଣଙ୍କ ହିସାବରେ କଲେଜ ବାଛିବେ। ଆପଣ ଚାହିଁଲେ ସବୁ କଲେଜ ମଧ୍ୟ ଦେଖିପାରିବେ। ତ ମୁଁ ଆପଣଙ୍କ ଏକ୍ଜାମ୍ପଲ୍ ପାଇଁ ଗୋଟେ କଲେଜ ଦେଖାଇ ଦେଉଛି, ରାଜଧାନୀ। ଦେଖନ୍ତୁ ଏଇଠି ଆସିଗଲା ରାୟଗଡ଼ା ଅଟୋନମସ୍ କଲେଜ। ମୁଁ ତାପରେ କ୍ଲିକ୍ କରିଦେଲି। ତାପରେ ସିଲେକ୍ଟ, ମୁଁ କେଉଁ ସବଜେକ୍ଟ ଦେଖିବାକୁ ଚାହୁଁଛି। ସବଜେକ୍ଟ ସପୋଜ୍ ଯାହା ଯାହା ସବଜେକ୍ଟ ସବୁ ଶୋ କରିଦେବ। ସପୋଜ୍ ମୁଁ ହିଷ୍ଟ୍ରି ଦେଖିବାକୁ ଚାହୁଁଛି, ତ ହିଷ୍ଟ୍ରି ଉପରେ କ୍ଲିକ୍ କରିଦେବି, ଶୋ ଅପସନ୍ ଉପରେ କ୍ଲିକ୍ କରିଦେବି। ଦେଖନ୍ତୁ ଯେମିତି ଶୋ ଅପସନ୍ କ୍ଲିକ୍ କରିବେ, ଆପଣଙ୍କର ଏମିତିକା ଗୋଟେ ଇଣ୍ଟରଫେସ୍ ଆସିବ। ଜଷ୍ଟ ଆପଣ ସ୍କ୍ରୋଲ୍ କରିବେ ତଳକୁ, ଦେଖନ୍ତୁ ଆସିଗଲା କ'ଣ ନା ସାମ୍ସ କୋଡ଼୍ ଆସିଗଲା, କଲେଜ ନେମ୍ ଆସିଗଲା, ସବଜେକ୍ଟ କ'ଣ ହିଷ୍ଟ୍ରି, ଟୋଟାଲ୍ ସିଟ୍ କେତେ ନା 32ଟା, ଆଡ଼ମିସନ୍ କେତେ ଜଣ ନେଇଛନ୍ତି ନା 15 ଜଣ ଆଡ଼ମିସନ୍ ନେଇଛନ୍ତି, ଭ୍ୟାକେନ୍ସି କେତେ ଅଛି, 17ଟା ଭ୍ୟାକେନ୍ସି ଅଛି। ତାମାନେ ରାୟଗଡ଼ା ଅଟୋନମସ୍ କଲେଜ ହିଷ୍ଟ୍ରିରେ 17ଟା ସିଟ୍ ଭ୍ୟାକେଣ୍ଟ ଅଛି। ଜେନେରାଲ ପିଲାଙ୍କ ପାଇଁ 9ଟି ସିଟ୍ ଭ୍ୟାକେଣ୍ଟ ଅଛି, SC ପିଲାଙ୍କ ପାଇଁ 4ଟି ସିଟ୍ ଭ୍ୟାକେଣ୍ଟ ଅଛି, ST ପିଲାମାନଙ୍କ ପାଇଁ 2ଟି ସିଟ୍ ଭ୍ୟାକେଣ୍ଟ ଅଛି, PWD ପିଲାଙ୍କ ପାଇଁ 2ଟି ସିଟ୍ ଭ୍ୟାକେଣ୍ଟ ଅଛି ଏବଂ ESM ପିଲାଙ୍କ ପାଇଁ ସିଟ୍ ଆଭେଲେବୁଲ୍ ନାହିଁ। ତାମାନେ ତୁମେମାନେ କ'ଣ ବୁଝିଲ? ତୁମେମାନେ ଏଇଭଳି ହିଷ୍ଟ୍ରି ବଦଳରେ ଆପଣ ଚାହିଁଲେ ଏଠି ଫିଜିକ୍ସ, ଇକୋନୋମିକ୍ସ, ଯେମିତି ଏଇ ଯେଉଁ ହିସାବରେ ମୁଁ ଶିଖେଇଲି, ଆପଣ ସେଇ ହିସାବରେ କ୍ଲିକ୍ କରିକି ଜାଣିପାରିବେ। ଯଦି ଆପଣ ଚାହୁଁଛନ୍ତି ସବୁ ଇନଫର୍ମେସନ୍ ପାଇବା ପାଇଁ ଗୋଟେ କଲେଜର, ତ ଆପଣ କ'ଣ କରିବେ? ଏଠି କୌଣସି ସବଜେକ୍ଟ ଚୁଜ୍ କରିବେନି, ସିଲେକ୍ଟ ଅପସନ୍ ଯେଉଁଗୁଡ଼ା ଅଛି ସେଇଟା ସିଲେକ୍ଟ ରଖିଦେବେ ଏବଂ ଖାଲି ଯେଉଁ ଶୋ କରିଦେବେ। ଯଦି ଆପଣ ଖାଲି ଶୋ ଉପରେ କ୍ଲିକ୍ କରୁଛନ୍ତି, ସେ କଲେଜର ଯେତେ ଡିପାର୍ଟମେଣ୍ଟ ଅଛି, ସବୁ ଡିପାର୍ଟମେଣ୍ଟରେ କେତେ କେତେ ସିଟ୍ ଅଛି, କେତେ କେତେ ଭ୍ୟାକେଣ୍ଟ ଅଛି ଏବଂ କେଉଁ କାଟାଗୋରୀରେ କେତେ ଅଛି, ସବୁ ଜାଗା ଦେଖାଇଦେବ। ଦେଖନ୍ତୁ କେମିଷ୍ଟ୍ରି 24 ସିଟ୍, 15ଟା ଆଡ଼ମିସନ୍ ହେଇଛି, 9ଟା ସିଟ୍ ଭ୍ୟାକେଣ୍ଟ ଅଛି। ତ ଏଇଭଳି ଦେଖନ୍ତୁ କମର୍ସ ବି ଦେଖେଇଲା, 32ଟା ସିଟ୍ ଅଛି, 21ଟା ସିଟ୍ ଫିଲ୍ଅପ୍ ହେଇଛି, 11ଟା ସିଟ୍ ଭ୍ୟାକେଣ୍ଟ ଅଛି। ଇଂଲିଶ 16ଟା ସିଟ୍ ଅଛି, 7ଟା ସିଟ୍ ଫିଲ୍ଅପ୍ ହେଇଛି, 9ଟା ସିଟ୍ ଭ୍ୟାକେଣ୍ଟ ଅଛି। ଏଇଭଳି ଆପଣମାନେ ଜାଣିପାରିବେ। ତ ଆପଣମାନେ ଏକ୍ଜାମ୍ପଲ୍ ପାଇଁ ମୁଁ ଆଉ ଗୋଟେ କଲେଜ ମଧ୍ୟ ଆପଣମାନେ ଦେଖାଇ ଦେଉଛି। ଦେଖନ୍ତୁ ଏଇଟା ରାୟଗଡ଼ା ଅଟୋନମସ୍ କଲେଜ ଗଲା। ବାକି ସପୋଜ୍ ମୁଁ ସାଲେପୁର ଅଟୋନମସ୍ କଲେଜ ସପୋଜ୍ ମୁଁ ଦେଖିବାକୁ ଚାହୁଁଛି, ଦେଖାଇ ଦେଉଛି ଆପଣଙ୍କୁ ସାଲେପୁର ଅଟୋନମସ୍ କଲେଜ।
ତାପରେ କ'ଣ କରିବି? ସିଲେକ୍ଟ ଅପସନ୍ ଉପରେ ଯାଇକି ଦେଖିବା। ସେଠି ଯେଉଁ ସବୁ ଓଡ଼ିଆ ଦେଖାଉଛି, ଓଡ଼ିଆ ଉପରେ କ୍ଲିକ୍ କରିଦେବି। ଯାହା ଆପଣଙ୍କ ଇଚ୍ଛା, ସେ କଲେଜରେ ଯାହା କୋର୍ସ ଥିବ ତାହା ଆପଣଙ୍କୁ ଶୋ କରିବ। ତ ମୁଁ ଓଡ଼ିଆ ଦେଖିବାକୁ ଚାହୁଁଛି, ସପୋଜ୍ ମୁଁ ଓଡ଼ିଆ ଉପରେ କ୍ଲିକ୍ କରିବି। ଆପଣ ଆପଣଙ୍କ ହିସାବରେ କ୍ଲିକ୍ କରନ୍ତୁ। ତାପରେ କ'ଣ କରିବେ ନା ତଳକୁ ଯିବେ। ଦେଖନ୍ତୁ, ଓଡ଼ିଆରେ ଅଛି 24ଟା ସିଟ୍, ଆଡ଼ମିସନ୍ ହେଇଛି 11ଟା, 13ଟା ସିଟ୍ ଭ୍ୟାକାଣ୍ଟ ଅଛି। ଜେନେରାଲ 5ଟା, SC 2ଟା, ST ଗୋଟିଏ, PWD ଗୋଟିଏ ଏବଂ ESM ପାଇଁ ସିଟ୍ ନାହିଁ। ତ ଏଇଭଳି ଭାବରେ ଆପଣମାନେ କ'ଣ କରିପାରିବେ ନା ଆପଣଙ୍କ ମନପସନ୍ଦର କଲେଜ, ସପୋଜ ଦେଖନ୍ତୁ, SCS college ବାଛିଲି, ସାମନ୍ତ ଚନ୍ଦ୍ରଶେଖର କଲେଜ ପୁରୀ। ସପୋଜ ଏଇଠି ଯେଉଁ ଯେଉଁ ଡିପାର୍ଟମେଣ୍ଟ ଅଛି ମୁଁ ଦେଖାଇ ଦେଉଛି: ଓଡ଼ିଆ, zoology, geography, English, chemistry. Suppose ମୁଁ ଇଂଲିଶ ଦେଖୁଛି କିମ୍ବା ଏଜୁକେସନ୍ ଦେଖୁଛି। ସପୋଜ ଏଜୁକେସନ୍ ଉପରେ କ୍ଲିକ୍ କଲି, ଶୋ କରିଦେଉଛି। ଦେଖନ୍ତୁ, ତ ଶୋ କଲା ପରେ କ'ଣ ଆସିଲା? ଟୋଟାଲ୍ ସିଟ୍ ହେଉଛି 16ଟା, ଆଡ଼ମିସନ୍ ହେଇଛି 12ଟା, ଭ୍ୟାକେଣ୍ଟ ଅଛି 4ଟା, ଜେନେରାଲ ପାଇଁ 3ଟା, SC ପିଲାଙ୍କ ପାଇଁ ସିଟ୍ ଫିଲ୍ଅପ୍ ହୋଇଯାଇଛି, ST ପିଲାଙ୍କ ପାଇଁ ସିଟ୍ ଫିଲ୍ଅପ୍ ହୋଇଯାଇଛି ଏବଂ PW ପାଇଁ ଗୋଟେ ସିଟ୍ ଅଛି। ତ ଏଇଭଳି ଭାବରେ ଆପଣମାନେ ଚାହିଁଲେ ଆଡ଼ମିସନ୍ କରିପାରିବେ। ଯଦି ଆପଣମାନେ ଚାହୁଁଛନ୍ତି ଟୋଟାଲ୍ କଲେଜରେ କେତେ ସିଟ୍ ଭ୍ୟାକେଣ୍ଟ ଅଛି ଦେଖିବା ପାଇଁ, ତାହେଲେ ଆପଣ କ'ଣ କରିବେ? ଏଠି କିଛି ସବଜେକ୍ଟ ଚୁଜ୍ କରିବେନି, ନର୍ମାଲ୍ ଖାଲି ସିଲେକ୍ଟ କରିବେ ଏବଂ ଏଠି ଶୋ ଅପସନ୍ ଉପରେ କ୍ଲିକ୍ କରିଦେବେ। ତ ସେ କଲେଜର ଯେଉଁ ଡିପାର୍ଟମେଣ୍ଟର ଯେତେ ବି ସିଟ୍ ଭ୍ୟାକେଣ୍ଟ ଅଛି, ଆପଣଙ୍କୁ ସବୁ ଯାକ ଶୋ କରିବ। ଦେଖନ୍ତୁ, chemistry, commerce, MSc computer science, education, English, geography, Odia, zoology, economics, ସେଇଭଳିଆ ସେ କଲେଜର ଯେତେ ସିଟ୍ ଭ୍ୟାକେଣ୍ଟ ଥିବ, କେଉଁ କେଉଁ ଡିପାର୍ଟମେଣ୍ଟରେ ଭ୍ୟାକେଣ୍ଟ ଥିବ, କେତେ ସିଟ୍ ଫିଲ୍ଅପ୍ ହେଇଛି, ରିଜର୍ଭେସନ୍ର କେତେ ସିଟ୍ ଅଛି, SC ପିଲାଙ୍କ ପାଇଁ କେତେ ସିଟ୍ ଅଛି, ST ପିଲାଙ୍କ ପାଇଁ କେତେଟା ସିଟ୍ ଅଛି, ଜେନେରାଲ ପିଲାଙ୍କ ପାଇଁ କେତେଟା ସିଟ୍ ଅଛି, PWD ପିଲାଙ୍କ ପାଇଁ କେତେଟା ସିଟ୍ ଅଛି, ସବୁ ଇନଫର୍ମେସନ୍ ଆପଣଙ୍କୁ ମିଳିଯିବ। ତ ମୁଁ ଯେଉଁଭଳି ପ୍ରୋସିଜର୍ କହିଲି ଆପଣଙ୍କୁ, ତିନୋଟି କଲେଜ ମୁଁ ଏକ୍ଜାମ୍ପଲ୍ ଦେଇ ଦେଖେଇଲି, ଆପଣ ମଧ୍ୟ ସେମିତି ଜାଣିପାରିବେ। ଏବଂ ୟାକୁ ଛାଡ଼ିକି ମଧ୍ୟ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ଯେ ଆପଣମାନଙ୍କର ମାର୍କ କମ୍ ଅଛି, ଆପଣମାନେ କେଉଁ କଲେଜରେ ପକାଇଲେ ଆପଣଙ୍କର ଚାନ୍ସ ଅଧିକା ରହୁଛି, ତେଣୁକରି ଆପଣମାନେ କ'ଣ କରନ୍ତୁ, ମୋର ଆଜି ଭିଡ଼ିଓ ଆସିବ 7ଟାରୁ 8ଟା ଲାଇଭ୍ ଆସିବି। ତ ଆପଣମାନେ ସେ ଲାଇଭ୍ କ୍ଲାସ୍କୁ ଜଏନ୍ କରନ୍ତୁ ଏବଂ ଆପଣମାନେ ମଧ୍ୟ ଜାଣନ୍ତୁ, ଆପଣ ଯେକୌଣସି ସବଜେକ୍ଟରେ ମଧ୍ୟ ହୁଅନ୍ତୁ, ମୁଁ ଆପଣଙ୍କୁ ଇନଫର୍ମେସନ୍ ଦେବି ଯେ ଆପଣ କେଉଁଠି ପକାଇଲେ ମୋ ପର୍ସନାଲ୍ ପଏଣ୍ଟ ଅଫ୍ ଭ୍ୟୁରୁ କହିବି ଯେ ଚାନ୍ସ ରହୁଛି ଅଧିକା। ତ ଆଶା କରୁଛି ଆପଣମାନଙ୍କ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କ ଭିଡ଼ିଓଟି ବହୁତ ଭଲ ଲାଗିଛି, ତାହେଲେ ନିଶ୍ଚିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ, କାରଣ ଏଇ ବେଲ୍ ଆଇକନ୍ ବଜାଇବା ଦ୍ୱାରା ଆପଣମାନେ ମୋ ଚ୍ୟାନେଲରେ ଆସୁଥିବା ପ୍ରତିଟି ନୂଆ ନୂଆ ଭିଡ଼ିଓର ଇନଫର୍ମେସନ୍ ପାଇପାରିବେ। ତାହେଲେ ରହୁଛି, ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ।